ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ା ତ ମୁଁ ପଢ଼େଇଛି, କିନ୍ତୁ ଶତକଡ଼ାର ଆଉ ଟିକେ ଅଲଗା ହେଲା ନବୋଦୟ ପାଇଁ ବେଟର୍ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ମୁଁ ତ କହିଥିଲି ଯେ ଶତକଡ଼ା ମାନେ କ'ଣ ହେଲା, ଏଇଟା 100। ଆମେ ତ ଆଗରେ କହିଦେଇଛେ ଏ ଚିହ୍ନଟା କ'ଣ ନା ଶତକଡ଼ା ଚିହ୍ନ, ଆର ମୂଲ୍ୟ ହେଉଛି ହେଲା କେତେ ନା 100। ଏ ଭିତରେ ମୁଁ ଅଲରେଡ଼ି କମ୍ପ୍ଲିଟ୍ ପଢ଼େଇ ସାରିଛି ହେଲା, ମୁଁ ସେଠି ଯିବିନି। ଆଜି ମୁଁ ଡାଇରେକ୍ଟ ପଢ଼େଇବି ଯେ ମନେକର ହେଲା, ମନେକର ସେ କହୁଛି 20ର ହେଲା ଶତକଡ଼ା 10, ଏଇଟା କେତେ, ଏମିତି ଯଦି ପ୍ରଶ୍ନ ଥାଏ, ମୁଁ ଆଜି ଶତକଡ଼ାର ଏଇ ଟପିକ୍ ଉପରେ ମୁଁ ପଢ଼େଇବାକୁ ଯାଉଛି। ସରି ପିଲା, ଓକେ, ଦେଖନ୍ତୁ 20ର ଏଇଟା ତ ମୁଁ ଜାଣି ଶତକଡ଼ା 10 ମାନେ କ'ଣ, 10 ବାଇ 100 ହେଲା। ବର୍ତ୍ତମାନ ଆମର କ'ଣ ଅଛି ନା 20, 20 କ'ଣ କରିବେ ଗୁଣନ, ବାସ୍ ବୁଝିଲେ। ଦେଖନ୍ତୁ ଏଠି କ'ଣ ଅଛି ନା ଦୁଇଟା ଶୂନ ଅଛି, ଆପଣ ଏମିତି ଉପର ବାଟେ କାଟିପାରିବେ, ନହେଲେ ସାଇଡ଼୍ ବାଟେ କାଟିପାରିବେ ହେଲା। ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, ଆକୁ ଆକୁ ଗୁଣିଲେ 2 1 ଯା କ'ଣ ହେବ 2, ବାସ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସୁଛି, ତେଣୁକରି ମୁଁ ଭାବିଲି ଏମିତି ଗୋଟେ ହେଲା, ଏଇଟା ବେଶିକି ରହିବ। ଚାଲନ୍ତୁ ଆଉ ଗୋଟେ ବନେଇବା। ଦେଖନ୍ତୁ ମୁଁ ଆକୁ 2 ଦେବି ହେଲା, ମନେକର 20ର ଶତକଡ଼ା 30 କେତେ ହେଲା, ଏଇଟା ଯଦି ପ୍ରଶ୍ନ ହୁଏ, ସିମ୍ପଲ୍ ଜିନିଷ, ଯାହା ଯେମିତି 20କୁ 20 ରଖିଦେବେ ଇଣ୍ଟୁ, ଏବେ କ'ଣ କରିବେ ନା 30, ଆକୁ ତ ମୁଁ କହିଛି ହେଲା, କ'ଣ କରିବେ 30 ବାଇ କେତେ 100। ଏଇଟା ଅତି ସହଜ, ଏ ଶୂନକୁ ଶୂନ କାଟିବେ, ଆଉ ଗୋଟେ ଶୂନ ରହିଲା ଏଇଟା ଗୋଟେ କାଟିଦେବେ ହେଲା, ବଳିଲା କେତେ 3 ଦୁଗୁଣେ 6, ଆନ୍ସର୍ କେତେ ଆସିବ 6 ସେଠି ଥିବ ପିଲେ, ମୁଁ ଏଠି ଇଏ କରିନି ହେଲା, ମୁଁ ଯେହେତୁ ଏଇଟା ବେସିକ୍ ହିସାବରେ ରଖୁଛି ତେଣୁକରି ଆନ୍ସର୍ କେତେ ପାଇବେ 6 ପାଇବେ। ଅଛି ଆର ଲଙ୍ଗ୍ କୋଶ୍ଚିନ୍ ଆସିବ ହେଲା, ମୁଁ କାଲି ଏତିକି ବୁଝେଇଛି। ବର୍ତ୍ତମାନ କ'ଣ କରିବି, ମୁଁ ଆକୁ ବଢ଼େଇ ଦିଏ, ଦେଖିବା। ମୁଁ ଆକୁ 25 କରିଦେଲି, ବୁଝିପାରିଲେ? ଏବେ କ'ଣ କରିବେ, ସିମ୍ପଲ୍ ଯାହାକୁ ଯେମିତି କରିବା କଥା, 20 ଇଣ୍ଟୁ ହେଲା କେତେ 100, ବାସ୍ ଶୂନ ଶୂନ କାଟିଦେବା, ଶୂନ ଯଦି ଅଛି କାଟିଦେବା, ତାପରେ ଡିସାଇଡ଼୍। ଓକେ, ଏଇଟା କାଟିଦେଲି। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏମିତି କାଟିପାରିବେ ନା ବୋଲେ ଏମିତି କାଟିପାରିବେ, କାଟିବାକୁ ଅଭ୍ୟାସ କରିବେ ହେଲା, ନହେଲେ ଅସୁବିଧା ହେବେ। କେମିତି କାଟିବେ ନା ଦେଖନ୍ତୁ ଏଠି ଶୂନ ଅଛି, ଏଠି 5 ଅଛି, ଇଏ କେଉଁଥିରେ ଯିବ ନା 5ରେ। ଆମର 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ହେଲା 1 ହେଲା, ଏଠି ଯଦି କ'ଣ ଥାଏ ଏକକ ଜାଗାରେ କ'ଣ ଶୂନ ଥିବ ନହେଲେ 5 ଥିବ, ଏଇ ଦୁଇଟା ଭିତରେ ଗୋଟେ ଯଦି ଥିବ ସେ 5 ଦ୍ୱାରା କାଟି ଆସେନି। ଯଦି ମୁଁ ଆକୁ 5ରେ କାଟେ, ଆକୁ ମଧ୍ୟ 5ରେ କାଟିବାକୁ ପଡ଼ିବ ହେଲା। କେତେ 5 ପଞ୍ଚା 25 ହେଲା, 5 ଦୁଗୁଣେ ପୁଣି 10। ଦେଖନ୍ତୁ ଏଇଟା ତ କାଟି ହେବନି, ତ ମୁଁ କ'ଣ କରିବି, ଏଇଟା କାଟିବି, 2 1 2 1, ବଳିଲା କେତେ 5, ବାସ୍ ଇଏ ହେଉଛି ଆନ୍ସର୍। ବୁଝିପାରିଲେ? ଧୀରେ ଧୀରେ ଯିବା, ବେଶିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଏଇଟା 35 କରିଦେଲି। ଓକେ, ଚାଲନ୍ତୁ 20ର କେତେ, ବାସ୍ ଶୂନ ଶୂନ ମୁଁ କାଟିଦିଏ ହେଲା। ଏଠି କେତେ ହେବ 5 ସତା 35, 5 ଦୁଗୁଣେ 10, 2 1 2 1, ବାସ୍ କେତେ ଆସିଲା ନା 7 ଆସିଲା। ଆନ୍ସର୍ ଆମେ କେତେ ପାଇଲେ 7 ପାଇଲେ। ବୁଝିପାରୁଛନ୍ତି? ଓକେ, ଯଦି ଏଇଟା ଯଦି ଏମିତି ଥାଏ ସେଇ କରିବେ ହେଲା। ଦେଖିବା କ'ଣ ଆସୁଛି, 10 ଇଣ୍ଟୁ 35 ବାଇ କେତେ, ଏଇଟା ଗୋଟା କାଟିଦେଲେ ହେଲା। ଆଚ୍ଛା କହିଲେ ଦେଖନ୍ତୁ ଏବେ କ'ଣ କରିବେ, ଏଠି 1 ଅଛି, ଏଠି 10 ଅଛି, ଏଠି ଅଛି, କ'ଣ କରିବେ ଏଠି ଦେଖନ୍ତୁ କାଟିବା, 5 ସତା କେତେ? 35। ଓକେ, 5 ଦୁଗୁଣେ 10। ଏବେ କହିଲେ ଏଇଟା କ'ଣ ହେବ? ଯଦି ଆନ୍ସର୍ 7/2 ଥାଏ ତାହେଲେ ଭଲ କଥା, ଏଇଟା ଆନ୍ସର୍ ହେବ। ଯଦି ନଥାଏ ଆନ୍ସର୍ କ'ଣ ରହିବ? ଚାଲନ୍ତୁ ଦେଖିଦେବା। ହେଲା, ହେଲା, ପଏଣ୍ଟ ଦେଲି, କେତେ? ଶୂନ ପାଇଲି, 2 ପଞ୍ଚା 10। ଯଦି ଆନ୍ସର୍ ଏଇଟା ଥାଏ, ନଥିଲେ ହେଲା ଏଇଟା ଥିବ, ଏଇଟା ଯଦି ନଥାଏ ତାହେଲେ କ'ଣ କରିବେ? ଦେଖନ୍ତୁ, ଏଠି ମୁଁ କ'ଣ କରିବି, ହେଲା, ଏଇଟା ମୁଁ ଇଏ କରିବିନି, ଆଉ ଥରେ କରିବା। ଯଦି ନା ଥାଏ, ଯଦି ଏଇଟା ଏମିତି ଥାଏ ତ ଭଲ କଥା, 2 ତିରିକି 6 ହେଲା। ଏବେ କ'ଣ ହେବ ଏଇଟା ଦେଖନ୍ତୁ, ଏଇଟା ସେଠି ଅଛି, ଏ ଏକକୁ ମୁଁ କ'ଣ କଲି, ଏଠି ବଢ଼େଇ ଦେଲି, ଏଠି କ'ଣ କଲି, ଏ ଟୁଟାକୁ କିଣା ଆଣିଲି, ଏଇଟା କ'ଣ ହେଇଗଲା? ଗୋଟେ ମିଶ୍ର ଭଗ୍ନାଂଶ ହେଇଗଲା। ବୁଝିପାରିଲେ? ଏଇଟା କ'ଣ ହେଲା? ଗୋଟେ ମିଶ୍ର ଭଗ୍ନାଂଶ ହେଇଗଲା। ଦେଖନ୍ତୁ, ମୁଁ ଏବେ ପୁଣି 7/2 ଆଣିବି। ହେଲା, ମୁଁ ବତେଇଛି 2 ତିରିକି କେତେ? 6, 6ରେ 1 ମିଶାଇଲେ 7, 7 ବାଇ କେତେ? 2। ବାସ୍ ସେ ଆଣିଲି, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ଯଦି ହେଲା 3.1/2, ଏଠି ଆନ୍ସର୍ ରହିବ 3.1/2। ହେଲା, ଏଇଟା ଏଇଧର, ଏଇଟା ଏଇଧର, ଏଇ ତିନିଟା ଭିତରେ କ'ଣ ହେଲେ ଗୋଟେ ରହିବ, ଗ୍ୟାରେଣ୍ଟି ରହିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ଯଦି ଏଇଟା ଅଛି ଭଲ କଥା, ତୁମେ ମାରିଦେବ ରାଇଟ୍, ହଁ ଏଇଟା ଏରେ ଥିଲେ ଏ ଗୋଲ ବୁଲେଇ ଦେବେ। ଯଦି ନାହିଁ ତାକୁ ଚେଷ୍ଟା କରିବେ। ଯଦି ଏମିତି ଯଦି ପଏଣ୍ଟ ପଏଣ୍ଟ ଦେଇକରି ଅଛି ଅଛି ଠିକ୍ ଅଛି, ଯଦି ନାହିଁ ତାକୁ ମିଶ୍ର ଭଗ୍ନାଂଶ ରଖିଦେଇଛି ତାହେଲେ ଭଲ କଥା, ମିଶ୍ର ଭଗ୍ନାଂଶ କରିବେ ଏମିତି ନା। ବୁଝିପାରିଲେନି? ଚାଲନ୍ତୁ ଧୀରେ ଧୀରେ ବୁଝିବେ, ସଡନଲି ବୁଝ ନାହିଁ, ସଡନଲି ପାଶରି ଯିବ। ଓକେ, ଚାଲନ୍ତୁ ଆଉ ଗୋଟେ ଯିବା। ଦେଖନ୍ତୁ, ଏଠି କହିଛି 15ର 35 ହେଲା ଶତକଡ଼ା କେତେ? ମୁଁ ହେଲି 15 ଲେଖିଲି ଇଣ୍ଟୁ ବାଇ କେତେ? 100। ଓକେ, ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏବେ ଆମେ ଜିରୋ ଅଛି କି ନା, ଆମେ ଜିରୋ ପାଇଲେ ନାହିଁ, ତାମାନେ କ'ଣ କରିବା ଦେଖିବା। ଏ ଦେଖନ୍ତୁ, ଯଦି ଏଇଟା 5ରେ କାଟିବି, ଏଇଟା 5ରେ କାଟି ହେବ, ଏଇଟା 5ରେ କାଟିଲେ ଏପଟେ ମଧ୍ୟ 5ରେ କାଟି ହେବ, ତ ମୁଁ 5ରେ ନେଇଯିବି। 5 ସତା ହେଲା, ଏଠି କ'ଣ କରିବେ? 5 ଦୁଗୁଣେ 10, ଶୂନ ରଖିବେ, ତାମାନେ 20 ପଞ୍ଚା 100 ନୁହଁ କି? ବୁଝିପାରିଲେ? ଏବେ କ'ଣ କରିବେ ଦେଖନ୍ତୁ, ଏଇଟା ଯିବନି, ଏପଟ କାଟିବା ଏଥର। ହେଲା, 5ରେ କାଟିଦେବା, 5 20, 5 ତିରିକି 15। ଏବେ କ'ଣ କରିବେ? ଏମିତି କାଟିଲେ ହେବ ନା ଯିବନି। ହେଲା, ଏମିତି କାଟିଲେ ହେବ କି? ଯିବନି। ଏବେ କ'ଣ କରିବା? ଚାଲନ୍ତୁ, 7 ତିରିକି 21, ପୁଣି 4। ଏବେ କ'ଣ କରିବା? ମୁଁ ସେତେବେଳେ ଯେମିତି ବତେଇଥିଲି, ଚାଲନ୍ତୁ 21କୁ ପୁଣି ଆମେ ହରଣ କରିବା। ହେଲା, 4 ପଞ୍ଚା 20। ଓକେ, 1 ଅଛି। ଯଦି ଦେଖନ୍ତୁ, ଏଇଟା ଯଦି ଆନ୍ସର୍ ଅଛି, ମୁଁ କହିଥିଲି ସେତେବେଳେ, ଏଇଟା ଯଦି ଆନ୍ସର୍ ଅଛି ଠିକ୍ କଥା, ହେଲା, ମାରିଦେବି। ଯଦି ଏମିତି ରଖୁନି ତାହେଲେ କ'ଣ ରହିବ? ଦେଖନ୍ତୁ, ଦଶମିକ ପକାଇଲେ ଏଠି ଶୂନ ଆସିବ, 10 ହେଲା, 4 ଦୁଗୁଣି 8, ବାସ୍ ପୁଣି 2 ଓହ୍ଲେଇ ଦିଅନ୍ତୁ, କେତେ ହେବ? 4 ପଞ୍ଚା 20। ଓକେ, ଏତିକି ଅଛି। କ'ଣ ଅଛି? ଏଇଟା ଗୋଟେ ଆନ୍ସର୍ ରହିଲା 5.25, ଏଇଟା ଗୋଟେ ଆନ୍ସର୍ ରହିଲା। ଯଦି ନାହିଁ ହେଲା, ଆମେ କ'ଣ କରିବା? ଯଦି ମିଶ୍ର ଭଗ୍ନାଂଶରେ ଅଛି, ଆମେ କ'ଣ କରିବା? ଦେଖନ୍ତୁ କେତେ, 4ରେ 4 ପଞ୍ଚା 20। ଓକେ, ଏଇଟା ଅଛି, ଯାହା ଅଛି ଆକୁ କ'ଣ କରିବେ? ଉପରକୁ ଚଢ଼େଇ ଦେବେ, ଏ ଯିଏ ଅଛି ତାକୁ ତଳକୁ ଆଣିବେ। ବୁଝିପାରିଲେ? ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ହେଇଗଲା। କ'ଣ? 5 ପୂର୍ଣ୍ଣ କେତେ? 1/4। ତା ମାନେ ଏଠି 5.1/4, ଏଇଟା ଗୋଟେ ଆନ୍ସର୍ ହେଲା। ଯଦି ଏମିତି ଅଛି ଏଇଟା ବି କରିବେ। ଦେଖନ୍ତୁ, ତିନି ପ୍ରକାର, ଏଇଟା ଗୋଟେ ଆନ୍ସର୍ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଯେମିତି ଅଛି। ଯଦି ଅଛି ଭଲ କଥା, ନ ନାଇଁ ଦଶମିକ ଦେଇଛି ତାହେଲେ ଜଲ୍ଦି ହରଣ କରିଦେବେ। ହେଲା, ବୁଝିପାରିଲେ? ଯଦି ଏଇଟା ମିଶ୍ର ଭଗ୍ନାଂଶ ରଖୁଛି ତାହେଲେ ବି ହରଣ କରିକି ଏଇଟା କରିବାର ଅଛି, କିଛି ନାହିଁ। ମିଶ୍ର ଭଗ୍ନାଂଶରେ କେମିତି ପଲ ଦେଖିଲେ ହେଲା। ଇଏ ଯେଉଁ ଆମର ଭାଗଫଳ ରହିଲା, ଏ ଯେଉଁ ଭାଗଶେଷ କ'ଣ କରିବେ? ତାକୁ ଉପରେ ଚଢ଼େଇ ଦେବେ। ହେଲା, ଇଏ ଯିଏ ରହିଲା ଆକୁ ତଳକୁ କିଣି ଆଣିବେ। ହେଲା, ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଠି 25 ରଖିବା, ଏଠି 40 ରଖିବା। ଓକେ, ଏଇଟା କେତେ ହେଉଛି ଦେଖନ୍ତୁ। 25 ଇଣ୍ଟୁ 40 ବାଇ 100 ହେଲା। ଏଠି ସହଜ ଅଛି, କାଟିଦେଲେ ଆମେ ପ୍ରଥମେ ଦେଖନ୍ତୁ ଏଟା କାଟିଦେବା ହେଲା। 2 ଦୁଗୁଣେ 4, 2 ପଞ୍ଚା 10, ଏମିତି କାଟିବା ଦ୍ୱାରା 5 1 5, 5 ପଞ୍ଚା କେତେ, 5 ଦୁଗୁଣେ 10, ବାସ୍ 10 ଆସିଲା ଆନ୍ସର୍। ଓକେ, ଏମିତି ଯଦି ଆସୁଛି ଏଟା ହିଁ ଆନ୍ସର୍, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଯଦି ଆସୁନି ତାହେଲେ ସେତେବେଳେ ଯେମିତି କଲେ ସେଇ ହିସାବରେ କରିବାକୁ ପଡ଼ିବ, ବୁଝିପାରିଲେ? ଏଠି ଆମେ 45 କରିଦେବା। ଓକେ, ଦେଖନ୍ତୁ 25 ଇଣ୍ଟୁ 45 ବାଇ 100 ହେଲା। ମୁଁ କ'ଣ କରିବି, ଏମିତି କାଟିଦେବି, 25 1 25, 25 ଚଉ 100। ଓକେ, ଏବେ କ'ଣ କରିବେ, ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ ଏଠି ରହିଲା କେତେ ରହିଲା, 45 ରହିଲା। ଏଇଟା କାଟି ହେବ କି ଯିବନି, ତାମାନେ ଆମେ କ'ଣ କରିବା, ଦେଖନ୍ତୁ 4 1 4, ଓକେ 4 1 4, ପୁଣି 1 ହେଲା। ତାମାନେ ଯଦି ଏତିକି ଅଛି ଆନ୍ସର୍ ସେତେବେଳେ କୁହାହେଇଛି, ଏତିକି ଯଦି ଅଛି ଭଲ, ଯଦି ନାହିଁ ତାମାନେ କ'ଣ କରିବେ, 11.1 ବାଇ 4, ଏଇଟା ଗୋଟେ ଆନ୍ସର୍। ଯଦି ନାହିଁ ହେଲା 4 ଦୁଗୁଣେ 8, ଓହ୍ଲେଇଲା 20, 0 4 ପଞ୍ଚା 20, କେତେ ଆସିଲା 11.25। ଏଟା ହେଉଛି କ'ଣ, ଏଟା ଗୋଟେ ଆନ୍ସର୍ ହେଲା। ତିନିଟା ଏମିତି କଲେ ତିନିଟା ଆନ୍ସର୍ ବାହାରୁଛି, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ବୁଝିପାରିଲେ? ଓକେ, ଆଉ ଗୋଟେ କରିବା ଦେଖନ୍ତୁ। ମନେକର 10ର 40 ଶତକଡ଼ା କେତେ, କ'ଣ କରିବା, ଅତି ସହଜ। ଏ ଶୂନ ଗୁଡ଼ାକ ଥିଲେ ଅତି ସହଜ ନୁହଁ ହେଲା। 40 ବାଇ କେତେ, 100, ଦୁଇଟା ଶୂନକୁ ଏଠି ଦୁଇଟା, ଏଠି ଦୁଇଟା ଶୂନ ଅଛି ନା, ହେଲା 4 1 4, ଏଟା ହେଉଛି କ'ଣ ଆନ୍ସର୍, ବୁଝିପାରିଲେ? ଏଠି 40 ରଖନ୍ତୁ, ଏଠି 20 ରଖନ୍ତୁ। ଓକେ, 20 ଇଣ୍ଟୁ ବାଇ କେତେ, 100, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଓକେ, 5 ଦୁଗୁଣେ 10, ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଏଇଟା ମୁଁ କ'ଣ କରିବି, ଏଠି ମୁଁ 30 ରଖିଲି, ବୁଝିପାରିଲେ? ଚାଲନ୍ତୁ 30 ଇଣ୍ଟୁ 50 ବାଇ କେତେ, 100, ଶୂନକୁ ଶୂନ ଶୂନକୁ ଶୂନ ହେଲା, 5 ତିରିକି 15, ଏଇଟା ଆନ୍ସର୍, ବୁଝିପାରିଲେ? ଏଠି ମୁଁ 50 ଲେଖିଥିଲି ନାହିଁ, ପରସେଣ୍ଟେଜ 4 ଦେଇଛି। ଏଇଟା ଦେଖନ୍ତୁ, ଚାଲନ୍ତୁ କରିବା। 30 ଇଣ୍ଟୁ 55 ବାଇ କେତେ, 100, ଏ 0କୁ 0 କାଟିଦେଲି। ଏବେ କ'ଣ କରିବେ, ହେଲା 5 1 5 ଦୁଗୁଣେ ହେଲା, 5ରେ କାଟିଲି 11 ପଞ୍ଚା 55 ହେଲା, 2 11, ଏଇଟା କେତେ, 5ରେ ଏଇଟା 5 ଦୁଗୁଣେ। ଓକେ, ଏବେ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ଏଠି 3 ଅଛି, ଏଠି 11 ଅଛି, ଏଠି 2 ଅଛି, ଏଇଟା କଟିବନି, ଏଇଟା ବି କଟିବନି, ତାମାନେ 11 ତିରି କେତେ, ଏତିକି ବାଇ ଏତିକି, ଏଇଟା ଗୋଟେ ଆନ୍ସର୍ ହେଲା। ଯଦି ନାହିଁ ତାମାନେ ଆମେ କହିବା କ'ଣ କରିବା, ଚାଲନ୍ତୁ 2 1 2, ଓକେ 1 ଓହ୍ଲାନ୍ତୁ, 2 6 12, ଓହ୍ଲେଇ ଦେଲେ ହେଲା। ଏଇଟା ଗୋଟେ ଆନ୍ସର୍ କରିହେବ କି ନାହିଁ, କେମିତି କରିବା, 16.1 ବାଇ 2, ଏଇଟା ଗୋଟେ ଆନ୍ସର୍ ହେବ। ଯଦି ନାହିଁ ଦଶମିକ ପକାଇ ଦିଅନ୍ତୁ, ଏଠି କେତେ ଆସିବ, 2 ପଞ୍ଚା 10। ଓକେ, କେତେ ଆସିବ, 16.5, ଏତିକି ଆସିବ ଆନ୍ସର୍। ଏ ଭିତରେ ତିନିଟା କଡ଼ ହେଲା, ସେମାନେ ପକାଇଥିବେ, କିଛି ଅସୁବିଧା ନାହିଁ। ପରୀକ୍ଷା ବାଲା ଯେତିକି ଇଏ ଦେଇଛନ୍ତି, ଏଇଟା ନହେଲେ ଏଇଟା ନହେଲେ ଏଇ ତିନିଟା ଭିତରେ କ'ଣ ହେଲେ ପଡ଼ିଥିବ, ବୁଝିପାରିଲେ? ଏଇଟା ଥିଲା ବେସିକ୍। ଯଦି ଭିଡ଼ିଓଟା ସତରେ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।